ତିହିଡ଼ି ଥାନା ଅଧୀନ ଅଲିନଗର ପାଳିଆ ରାସ୍ତାରେ ପାଣିପମ୍ପ ନିକଟ ବିଲରୁ ଦିନ 1ଟା ବେଳେ ଜଣେ ଯୁବକର ମୃତଦେହକୁ ଉଦ୍ଧାର କରିଥିବା ଜଣାପଡ଼ିଛି। ମୃତ ଯୁବକ ଜଣକ ହେଉଛନ୍ତି ସାବରଙ୍ଗ ଥାନା ଅଧୀନ ଗୋରାମାଟି ଗ୍ରାମର ପାକ ଜେନାଙ୍କ ପୁଅ ଅମର ଜେନା, ବୟସ 38 ବୋଲି ଜଣାପଡ଼ିଛି। ପ୍ରକାଶ ଯେ ଅମର ଜେନା ପ୍ରତିଦିନ କାମ କରିବାକୁ ଗୋରାମାଟିରୁ ପାଳିଆ ଓ ଅଲିନଗର ଅଞ୍ଚଳକୁ ଆସିଥାନ୍ତି। ତେବେ ମଙ୍ଗଳବାର ମଧ୍ୟାହ୍ନରେ ସେ ଅଲିନଗର ପାଳିଆ ରାସ୍ତାରେ ପାଣିପମ୍ପ ନିକଟ ବିଲରେ ପଡ଼ିଥିବା ନେଇ କେତେକ ପଥଚାରୀ ଦେଖି ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ତିହିଡ଼ି ମେଡିକାଲକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଅମର ଜେନା କାମ କରି ଘରକୁ ଆସୁଥିବା ବେଳେ ତାଙ୍କର ଅଂଶୁଘାତରେ ମୃତ୍ୟୁବରଣ ହୋଇଛି ବୋଲି ତାଙ୍କ ଭାଇ ବନମାଳୀ ଜେନା ଅଭିଯୋଗ କରିଛନ୍ତି। ତିହିଡ଼ି ବ୍ଲକରୁ ମଦିନା ବିବିଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।